ନମସ୍କାର, ମୁଁ ରୋଜି ପିହୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ମନକୁ ଶାନ୍ତ ରଖ, ସମସ୍ତ ଦୁଃଖ, ଯନ୍ତ୍ରଣା ଏବଂ କଷ୍ଟରୁ ମୁକ୍ତି ମିଳିବ, ଆପଣ ଦେଖିବେ। ନିଜ ମନକୁ ଶାନ୍ତ ରଖିବା କିନ୍ତୁ କେମିତି? କାହିଁକି ଆମେ ମନକୁ ଶାନ୍ତ ରଖିବାର କୌଶଳ ଶିଖିବା? ସବୁବେଳେ ମନେ ରଖିବେ ଯେ ଈଶ୍ୱର ମନୁଷ୍ୟକୁ ଗୋଟେ ପରମ ଅସ୍ତ୍ର ଦେଇଛନ୍ତି, ତାହା ହେଉଛି ନିଜର ମନ। ସେ ମନକୁ ଯଦି ମଣିଷ ପ୍ରତିକ୍ଷଣ ଦେଇପାରିଲା, ତାକୁ ଯଦି ଅକମ୍ପ ରଖିପାରିଲା, ନିର୍ମଳ ରଖିପାରିଲା, ସେ ଏ ଦୁନିଆରେ ରହି, ଯନ୍ତ୍ରଣାମୟ ସଂସାରରେ ରହି ମୁକ୍ତିର ଆନନ୍ଦ ପାଇପାରିବ, ସ୍ୱର୍ଗର ସୁଖକୁ ଅନୁଭବ କରିପାରିବ। ଆଉ ସେଇ ମନକୁ ଯଦି ସେ ଆୟତ୍ତ ନ କରିପାରିଲା, ତାକୁ ଯଦି ପ୍ରତିକ୍ଷଣ ନ ଦେଲା, ତେବେ ସେ ତାକୁ ଏତେ କଷ୍ଟ ଦିଏ, ତାକୁ ଯେମିତି ଲାଗେ ଏଇଠି ହିଁ ନର୍କ ଅଛି, ଏଇ ସଂସାରରେ ହିଁ ତା ପାଇଁ ନର୍କ। ତାକୁ ସମାଜର ପ୍ରତ୍ୟେକ ଜିନିଷ କଷ୍ଟଦାୟକ ଲାଗେ। ସମସ୍ତଙ୍କର ବ୍ୟବହାର ତାକୁ ତୀକ୍ଷ୍ଣ କଣ୍ଟା ଭଳି ତା ଶରୀରରେ ସ୍ପର୍ଶ କରେ। ପ୍ରତ୍ୟେକ ପରିବେଶ ପରିସ୍ଥିତିକୁ ସେ ମନ ଭୁଲ ଠିକ୍, ଆନନ୍ଦ, ଦୁଃଖ, କଷ୍ଟ, ସମସ୍ତ ସମସ୍ୟା ୟାରି ମାଧ୍ୟମରେ ହିସାବ କିତାବ କରୁ କରୁ ତା ଜୀବନ ସମ୍ପୂର୍ଣ୍ଣ ରୂପେ ସରିଯାଏ। ମଣିଷ ଶରୀରରେ ଆଜି ଯେତେ ବି ବିକାର ସୃଷ୍ଟି ହେଇଛି, ଯେତେ ବି ରୋଗ ବ୍ୟାଧି ସୃଷ୍ଟି ହେଉଛି, ତା'ର ମୂଳ ହେଉଛି ଆମର ମନ। ଶାରୀରିକ ବ୍ୟାଧି ହେଉ କିମ୍ବା ମାନସିକ ବ୍ୟାଧି ହେଉ, ସମସ୍ତଙ୍କ ଯଦି ଆପଣ ଦେଖିବେ, ୟାର ଗୋଟିଏ ଉତ୍ପତ୍ତି ସ୍ଥଳ ହେଉଛି ମନର ଖରାପ ବିଚାର, ଦୁଃଖଦ ବିଚାର। ଆଉ ଯଦି ଆମେ ମନକୁ ଶାନ୍ତ ରଖିପାରନ୍ତେ, ସମସ୍ତ ଶାରୀରିକ ମାନସିକ ଯନ୍ତ୍ରଣାରୁ ଆମେ ମୁକ୍ତ ପାଇପାରନ୍ତେ। ସଦାସର୍ବଦା ମନେ ରଖିବେ, ମଣିଷ ଶରୀରରେ ଦୁଇଟି ଅତ୍ୟନ୍ତ ଆବଶ୍ୟକୀୟ ଜିନିଷ ଅଛି, ତାହା ହେଉଛି ପ୍ରଶିକ୍ଷଣ ଏବଂ ଶିକ୍ଷା। ତାକୁ ଜାଣିବା ପ୍ରତ୍ୟେକ ମଣିଷ ନିହାତି ଜରୁରୀ। ପ୍ରଥମଟି ହେଉଛି ଜ୍ଞାନ, ଦ୍ୱିତୀୟଟି ହେଉଛି ଧ୍ୟାନ। କେଉଁ ଜ୍ଞାନ ନା ଅମୃତ ଜ୍ଞାନ, ଅମୂଲ୍ୟ ଜ୍ଞାନ, ଯାହାକୁ ଶୁଣିବା ଦ୍ୱାରା ଆପଣଙ୍କର ଚେତନାର ଅଭିବୃଦ୍ଧି ହେବ, ଆପଣଙ୍କର ବିବେକ ଜାଗୃତି ହେବ, ଆପଣଙ୍କର ସ୍ୱବନ୍ଧ ଜାଗୃତି ହେବ, ସେ ହେଉଛି ଜ୍ଞାନ। ଦ୍ୱିତୀୟଟି ହେଉଛି ଧ୍ୟାନ। ଯଦି ଧ୍ୟାନରେ ଆମେ ପରିପୂର୍ଣ୍ଣ ନ ହେଲେ ତେବେ ଏ ଜୀବନ ଅସମ୍ପୂର୍ଣ୍ଣ। କାରଣ ଅନୁଭବରେ ହିଁ ସବୁ ଜିନିଷ, ଆମେ ସଦାସର୍ବଦା ସବୁ ଜିନିଷ ଶୁଣିଲେ କିନ୍ତୁ କେଉଁ ଜିନିଷକୁ ଅନୁଭବ କରିପାରିଲେ ନାହିଁ, ତାହା ହେଲେ ଆମେ ଜାଣିଲେ କ'ଣ? ଅନୁଭବରେ ହିଁ ଈଶ୍ୱର, ଅନୁଭବରେ ହିଁ ଆତ୍ମଶକ୍ତି, ଅନୁଭବରେ ହିଁ ଚେତନା। ତେଣୁ ଅନୁଭବ ନ କରିପାରିଲେ, ଧ୍ୟାନ କୌଶଳକୁ ନ ଶିଖିପାରିଲେ, ଆଉ ସଦାସର୍ବଦା ମନେ ରଖନ୍ତୁ, ଦୁନିଆରେ ପ୍ରତ୍ୟେକ ସମସ୍ୟାର ସମାଧାନ ଏଇ ଦୁଇଟି ଜାଗାରେ ଅଛି, ଜ୍ଞାନ ଆଉ ଧ୍ୟାନ। ସେଥିପାଇଁ ଯେବେ ବି ବ୍ୟକ୍ତିଙ୍କୁ ସମସ୍ତ ସମସ୍ୟା ମଧ୍ୟରୁ ବାହାର କରାଯାଏ, ଏ ଦୁଇଟି ରାସ୍ତାରେ ବାହାର କରାଯାଏ। ପ୍ରଥମଟି ଜ୍ଞାନ ମାଧ୍ୟମରେ ତା'ର ସମସ୍ୟାକୁ ବୁଝାଯାଏ, ତାକୁ ବୁଝାଇ ଦିଆଯାଏ, ଆଜି ପର୍ଯ୍ୟନ୍ତ ଯାହା ଧରି ରଖିଛ ତାହା ସବୁ ଭୁଲ, ତାକୁ ଛାଡ଼, ମନକୁ ଖାଲି କର, ନିଜକୁ ଶାନ୍ତ ରଖ। ଦ୍ୱିତୀୟଟି ହେଉଛି ଧ୍ୟାନ। ଧ୍ୟାନ ମନରେ ଜାଣ ପ୍ରକୃତରେ କେଉଁଠି ଦୁଃଖ ଅଛି, କେଉଁଠି ଯନ୍ତ୍ରଣା ଅଛି, କେଉଁଠି ସମସ୍ୟା ଅଛି, ପ୍ରକୃତରେ ତୁମେ କିଏ ବୋଲି ଜାଣ। ଛୁମନ୍ତ୍ର ସାଙ୍ଗେ ସାଙ୍ଗେ କିଛି ମୁହୂର୍ତ୍ତ ଭିତରେ ସମାପ୍ତ ସବୁ ସମସ୍ୟା। କାରଣ ଆମେ ପ୍ରଥମରୁ ସଦାସର୍ବଦା ଆମେ ପ୍ରଥମରୁ ମୁକ୍ତ, ଏବେ ବି ମୁକ୍ତ, ଏ ଶରୀର ଅନ୍ତ ପରେ ବି ମୁକ୍ତ ରହିବା। ଆମେ ତ ଫସି ଯାଇଛନ୍ତି ମନର ଯନ୍ତ୍ରଣାରେ, ମନର ଜାଲରେ। ମନ ଜାଲରୁ କେତେବେଳେ ବାହାରି ପାରିବା ନା ସେତେବେଳେ ଯେ ମନ ଶାନ୍ତ ରହିବ। କାହିଁକି ମନକୁ ଶାନ୍ତ ରଖିବା ଜରୁରୀ? ଶାନ୍ତ ରହିବା ଦ୍ୱାରା କ'ଣ ହୁଏ? ଏ ସମସ୍ତ ଜିନିଷ ଅତ୍ୟନ୍ତ ସୁନ୍ଦର ଗୁରୁତ୍ୱପୂର୍ଣ୍ଣ କାହାଣୀ, ଅମୂଲ୍ୟ ଶିକ୍ଷା ସଦାସର୍ବଦା କହି ରଖୁଛି। ଜୀବନରେ ଅମୂଲ୍ୟ ଶିକ୍ଷାକୁ ପ୍ରାଧାନ୍ୟ ଦିଅନ୍ତୁ, ପ୍ରତ୍ୟେକ ଦିନ ସମୟ ଦିଅନ୍ତୁ, ଦିନେ ଶୁଣନ୍ତୁ, ନିଜ ପିଲାଙ୍କୁ ଶୁଣାନ୍ତୁ, ନିଜ ପରିବାର ବର୍ଗଙ୍କୁ ଶୁଣାନ୍ତୁ। ଆସନ୍ତୁ ଏ ସୁନ୍ଦର କାହାଣୀ ଆମେ ପ୍ରାରମ୍ଭ କରିବା। ମନର ଯନ୍ତ୍ରଣାରୁ ଆମେ କିପରି ମୁକ୍ତ ହେବା, ମନର ଜାଲରୁ ଆମେ କେମିତି ବାହାରିବା? ସେତେବେଳେ ବାହାରିଯିବା ଯେତେବେଳେ ଆମ ମନ ଶାନ୍ତ ରହିବ। ଗୋଟେ ଅଞ୍ଚଳରେ ଜଣେ ଯୁବକ ଥିଲେ, ଦୁଃଖଦ ଅବସ୍ଥାରେ ଜୀବନ କାଟୁଥିଲେ। ତାଙ୍କୁ ଲାଗୁଥିଲା ସଂସାରର ଯେତେ ସବୁ ଜିନିଷ ଚାଲିଛି ସବୁ ଭୁଲ, କାରଣ ତା ହିସାବରେ ଚାଲୁନି ଜିନିଷ। ବହୁତ ଜିନିଷ ଆମ ହିସାବରେ ବି ଚାଲେନି ନା। ଯେତେବେଳେ ଧୀରେ ଧୀରେ ମଣିଷଙ୍କୁ ସବୁ ଜିନିଷ ଠିକ୍ ଭୁଲ ଠିକ୍ ଭୁଲର ଜାଲରେ ସେ ଅଟକିଯାଏ, ଆଗକୁ ତାକୁ ସବୁ ଜିନିଷ କଷ୍ଟ ଦିଏ। ଯେତେବେଳେ ସ୍ତ୍ରୀର ବ୍ୟବହାର ତ କେତେବେଳେ ବାପା ମାଆଙ୍କର ବ୍ୟବହାର, କେତେବେଳେ ପିଲାର ବ୍ୟବହାର, କେତେବେଳେ ପଡ଼ୋଶୀର ବ୍ୟବହାର, ବାହାର କଠିନ ଶବ୍ଦ, କାହାର କଠୋର ବାକ୍ୟ, ଏମିତି ସବୁ ଜିନିଷ ମଧ୍ୟରେ ମଣିଷ ଅଟକିଯାଏ। ତାପରେ ସେ କ'ଣ କରେ? ସବୁ ଜିନିଷକୁ କ'ଣ କରେ ନା ଦୋଷାରୋପ କରେ। ଏଇଟା ଠିକ୍, ଏଇଟା ଭୁଲ, ତା ହେଇଥାନ୍ତା, ଏଇଟା ହେଇଥାନ୍ତା। ସଦାସର୍ବଦା ମନେ ରଖିବେ, ମଣିଷ ଦୁଃଖର ଗୋଟିଏ ମାତ୍ର କାରଣ, ତାହା ହେଉଛି କ'ଣ ନା ମୋ ହିସାବରେ ଏଇଟା ହେଲା ନାହିଁ। ଏଇଆ ନା? ଭାବନ୍ତୁ, ଦିନ ଦିନ ବସି ଭାବନ୍ତୁ, ଚିନ୍ତନ କରନ୍ତୁ, ଦେଖିବେ ସର୍ବଶେଷରେ ଗୋଟିଏ ଜିନିଷ ବାହାରିବ। ଆମ ଜୀବନରେ ଯାହା ବି ସବୁ ଦୁଃଖ ଅଛି, ଗୋଟିଏ କାରଣ କ'ଣ ନା ମୋ ହିସାବରେ ମୁଁ ଯାହା ଚାହୁଁଥିଲି ସେଇଆ ହେଲା ନାହିଁ। ଏଇଟା କେତେ ଦୂର ଠିକ୍? ଆମେ ଯାହା ଚାହୁଁଛନ୍ତି ସବୁ ସେଇ ଜିନିଷ କ'ଣ ହେବ? ଯେତେବେଳେ ଜ୍ଞାନର ସ୍ୱର ବଢ଼ିବ, ଆମେ ସେତେବେଳେ ସବୁ ଜିନିଷରୁ ମୁକ୍ତ ହେବା। ଆଉ ଏସବୁ ଜିନିଷ କିଏ ତିଆରି କରୁଛି ନା ଆମର ଏଇ ମନ। ମୋ ହିସାବରେ ଏଇଆ ହେବ, କିଏ କହୁଛି ନା ଏଇ ମନ କହୁଛି। ମୋତେ ଏଇ ଜିନିଷଟା ଭଲ ଲାଗୁଛି, ଏକଥା କିଏ କହୁଛି? ଆମର ଏଇ ନିଜ ମନ କହୁଛି। ଏ ମନର ଯନ୍ତ୍ରଣାରୁ ମୁକ୍ତ ହୋଇଯାଆନ୍ତୁ, ଦେଖିବେ ଆନନ୍ଦରେ ରହିବେ। ସେ ଯୁବକଟି ସଦାସର୍ବଦା ଦୁଃଖରେ ରହୁଥିଲା। ଶେଷରେ ଯାଇ ଗୁରୁଙ୍କ ପାଖରେ ପହଞ୍ଚିଲା। ଗୁରୁ ସାଧନରେ ବସିଛନ୍ତି। ଧ୍ୟାନ, ଜ୍ଞାନ ଏ ହେଉଛି ପରମ ପ୍ରାପ୍ତି। ଜ୍ଞାନ ଆଉ ଧ୍ୟାନ ଏତିକି ଯଦି ପ୍ରାପ୍ତ ହେଇଗଲା, ଆପଣ ସଂସାରରେ ପ୍ରତ୍ୟେକ ପରିବେଶର ପରିସ୍ଥିତିରେ ଖୁସିରେ ରହିପାରିବେ। ପିଲାଟି ଗୁରୁଙ୍କୁ ଅନୁରୋଧ କଲା ଏବଂ ହେ ଗୁରୁଦେବ, ମୋତେ ଏ ସମସ୍ୟା ମଧ୍ୟରୁ ବାହାର କରନ୍ତୁ। ଗୁରୁ କହିଲେ, କ'ଣ ସମସ୍ୟା? ନା, ସବୁବେଳେ ମୋ ମନ ମୋତେ ଦୁଃଖ ଦେଉଛି, କଷ୍ଟ ଦେଉଛି, ମନରେ ବିଭିନ୍ନ ବିଚାର ଆସୁଛି, ମୋତେ କେହି ଶାନ୍ତ ଦେଇପାରୁନାହାନ୍ତି, ମୁଁ ଶାନ୍ତି ଖୋଜୁଛି। ଅର୍ଥ ରୋଜଗାର କଲି, ପରିବାର କଲି, ଘରଦ୍ୱାର, ସମାଜ, ପଡ଼ୋଶୀ ସବୁ ଥାଇ ତଥାପି ମୁଁ ଦୁଃଖରେ ଅଛି। ଏ ସମାଜଟା ମୋତେ ଲାଗୁଛି ସମସ୍ତେ ସ୍ୱାର୍ଥ ବୋଲି। ଗୁରୁ କହିଲେ, ଠିକ୍ ଅଛି, ତୁମେ ବହୁତ ଦୁଃଖିତ। ହଁ, ମୁଁ ବହୁତ ଦୁଃଖିତ। କହିଲେ, ଠିକ୍ ଅଛି, ଯଦି ଦୁଃଖିତ ଅଛ, ମୁଁ ଆଖି ବନ୍ଦ କରି ବସୁଛି, ତୁମେ ମଧ୍ୟ ଆଖି ବନ୍ଦ କରି ବସ। ଯୁବକ ଜଣକ କହୁଛି, ଆଖି ବନ୍ଦ କରି ବସିବା? ମୁଁ ତ ଭାବୁଥିଲି ଆପଣ ବହୁତ ବଡ଼ ଗୁରୁ, ବହୁତ କିଛି ଶିକ୍ଷା ଦେବେ, ବହୁତ କିଛି ଜିନିଷ ଶିଖାଇବେ। ଆଖି ବନ୍ଦ କରି ବସିଗଲେ କ'ଣ ହେବ? ମୋ ଦୁନିଆ ସାରା କାର୍ଯ୍ୟ କିଛି ଦେଉନି। ଏତେ ଲୋକଙ୍କୁ ବୁଝେଇ କଥାବାର୍ତ୍ତା କରେଇ ତାଙ୍କର ମନ ମୁତାବକ ସବୁ କାର୍ଯ୍ୟ କଲା ପରେ ବି ତାଙ୍କୁ ଶାନ୍ତରେ ରଖିପାରୁନି। ଆଖି ବନ୍ଦ କରି ଶାନ୍ତରେ ବସିଲେ ସବୁ ଶାନ୍ତ ହୋଇଯିବ? ଗୁରୁ ସେତେବେଳେ କହୁଛନ୍ତି, ହଁ, ତୁମେ ଲକ୍ଷ ସମସ୍ୟା ଧରି ବସିଛ, ହଜାର ସମସ୍ୟା ଧରି ରଖିଛ, କିନ୍ତୁ ହଜାର ସମସ୍ୟା ଧରି ରଖିଛ, କିନ୍ତୁ ମୂଳ ସମସ୍ୟାଟିକୁ ଧରିନ। ଯେ ପର୍ଯ୍ୟନ୍ତ ମୂଳର ଉତ୍ପତ୍ତି ସ୍ଥଳକୁ ନ ଧରିଛ, ସେ ପର୍ଯ୍ୟନ୍ତ ତୁମେ ମୁକ୍ତ ହୋଇପାରିବ ନାହିଁ। ଯୁବକ ଜଣକ କହୁଛି, ମୂଳର ଉତ୍ପତ୍ତି କ'ଣ? ଗୁରୁ କହୁଛନ୍ତି, ମୂଳର ଉତ୍ପତ୍ତି ତ ହେଉଛ ତୁମେ। ମୂଳର ଉତ୍ପତ୍ତି ହେଉଛି ତୁମର ମନ। ବାହାରେ ଜଞ୍ଜାଳ ନାହିଁ, ସମସ୍ୟା ଅଛି ତୁମ ପାଖରେ, ତୁମ ମନ ଭିତରେ। ଅନ୍ୟ ପାଖରେ ସମସ୍ୟା ଅଛି, ଏ ବିଚାରରେ ସମସ୍ୟା ଅଛି। ଅନ୍ୟ ଭୁଲ, ଆପଣଙ୍କ ବିଚାର ହେଉଛି ଭୁଲ। ନିଜ ବିଚାରକୁ ସୁଧାରନ୍ତୁ, ନିଜ ମନକୁ ପ୍ରଶିକ୍ଷଣ ଦିଅନ୍ତୁ। ମନ ଯେତେ ପ୍ରଶିକ୍ଷିତ ହେଇଯିବ, ସବୁ ଜଞ୍ଜାଳରୁ ମୁକ୍ତ। କିଛି ସମୟ କରିବାକୁ ଚେଷ୍ଟା କରୁଛି, ଯେହେତୁ ଅଭ୍ୟାସ ନାହିଁ, ଛଟପଟ କରୁଛି ମନ ତାକୁ, ଆଖି ଖୋଲି ଦେଉଛି, କିନ୍ତୁ ହେଉନି। ଗୁରୁବର, ହେଉନି। ମୁଁ ଆଖି ବନ୍ଦ କଲାବେଳକୁ ଆହୁରି ମୋତେ କଷ୍ଟ ଆସୁଛି, ଆହୁରି ମୋତେ ଯନ୍ତ୍ରଣା ଆସୁଛି, ଆହୁରି ସବୁ ନକାରାତ୍ମକ ଜିନିଷ ମୋ ମନ ଭିତରେ, ମୋତେ କିଏ କ'ଣ କହିଥିଲା, କିଏ କିଭଳି ବ୍ୟବହାର କରିଥିଲା, ସେଇ ସବୁ ମୋତେ ବେଶୀ କଷ୍ଟ ଦେଉଛି। ଗୁରୁ କହୁଛନ୍ତି, ଠିକ୍ ଅଛି। ପିଲାଟାକୁ ଉଠେଇ ନେଲେ ଆଶ୍ରମର ପଛପଟକୁ ଯାଉଛନ୍ତି, ଗୋଟେ ଛୋଟ ଜଳାଶୟ ଅଛି।
ପୁରା ମୂଳର ପାଣି ଚକଚକ କରୁଥିବା ସ୍ଥିର ପାଣି। ଗୁରୁ ଶିଷ୍ୟଟିକୁ ନେଇ ଠିଆ କରାଇଲେ, କହିଲେ, ବାବୁ, ଦେଖ ଏ ପାଣିକୁ ଟିକେ ଦେଖ, ସ୍ଥିର ଜଳକୁ କ'ଣ ଦେଖୁଛ? ଯୁବକ ଜଣକ ପ୍ରଥମ ଥର କିଛି ଅନୁଭବ କରିପାରୁନି, ଜାଣିପାରୁନି। ତାପରେ କହିଲା, ଆଜ୍ଞା, ମୋର ଛବିଟି ସମ୍ପୂର୍ଣ୍ଣ ଜଳ ଭିତରେ ସଫା ସଫା ଦିଶୁଛି, ବହୁତ ବଢ଼ିଆ ଦିଶୁଛି। ମୁଁ ନିଜକୁ ଏପର୍ଯ୍ୟନ୍ତ ଆଇନାରେ ଦେଖୁଥିଲି, କିନ୍ତୁ ଜଳ ମଧ୍ୟରେ ନିଜକୁ ଯେତେବେଳେ ଦେଖୁଛି, ମୋର ଏତେ ବଡ଼ ଛବିଟି ବହୁତ ଆନନ୍ଦ ଲାଗୁଛି। ଗୁରୁ କହୁଛନ୍ତି, ଆଉ କ'ଣ ଦେଖୁଛ? ଯୁବକଟି କହିଲା, ଏ ଜଳାଶୟ କଡ଼ରେ, ପୋଖରୀ କଡ଼ରେ ଯେଉଁ ସବୁ ସୁନ୍ଦର ସୁନ୍ଦର ଗଛ ଅଛି, ଫୁଲ ଅଛି, ତାର ପ୍ରତିଛବି ସବୁ ଏ ଜଳରେ ଦେଖୁଛି। ଦେଖିଲାକୁ ବହୁତ ସୁନ୍ଦର ଲାଗୁଛି। ଆଉ କଣ୍ଟା ଗଛ ଗୁଡ଼ିକ ମଧ୍ୟ ଏ ଜଳ ଭିତରେ ସୁନ୍ଦର ଦିଶୁଛି। ଗୁରୁ କହୁଛନ୍ତି, ବହୁତ ବଢ଼ିଆ ଦିଶୁଛି ନା? ଦେଖ, ବାହାରେ ଯେଉଁ ଶୁଖିଲା ଗଛ, କଣ୍ଟା ଗଛ ବାହାରେ କେମିତି ଦିଶୁଛି? ଯୁବକ କହିଲା, ବାହାରେ ସିନା ଖରାପ ଦିଶୁଛି, କିନ୍ତୁ ଜଳ ମଧ୍ୟରେ ବହୁତ ସୁନ୍ଦର ଦିଶୁଛି ଆଜ୍ଞା। ଗୁରୁ କହୁଛନ୍ତି, ଭଲ ଲାଗୁଛି? କହିଲେ, ହଁ ଆଜ୍ଞା। ଗୁରୁ ଏହି ସମୟରେ ଗୋଟେ ପଥରଟିକୁ ସେ ପାଣି ଭିତରକୁ ମାରି ଦେଉଛନ୍ତି। ପାଣି ପୁରା ହଲଚଲ ହେଇଯାଉଛି। ଯୁବକ ଜଣକ କହୁଛି, ଗୁରୁଦେବ, ଏ କ'ଣ କଲେ? ଏତେ ସୁନ୍ଦର ଦିଶୁଥିବା ପାଣିକୁ ହଲଚଲ କରିଦେଲେ। ଗୁରୁ କହିଲେ, ଦେଖ, ଏବେ ନା କିଛି ଦିଶୁନି। ଗୁରୁ କ'ଣ କଲେ ନା ଆଉ ଗୋଟେ ପଥର ମାରୁଛନ୍ତି। ଜଳର ତରଙ୍ଗ ସବୁଆଡ଼େ ଖେଳି ଯାଉଛି, ପୁରା ହଲଚଲ ହେଇଯାଉଛି। ନା ନିଜର ଯେଉଁ ସୁନ୍ଦର ରୂପ ଦିଶୁଥିଲା ଯୁବକର ତାକୁ ଦେଖିପାରୁଛି, ନା ସୁନ୍ଦର ପରିବେଶର ପ୍ରତିରୂପ ଦିଶୁଥିଲା ତାକୁ ଦେଖିପାରୁଛି। ଯୁବକ ଜଣକ ଗୁରୁଙ୍କ ମୁହଁକୁ ଅନଉଛି। ଗୁରୁବାର, କିଛି ଦିଶୁନି, କ'ଣ କରିଦେଲେ? ଏତେ ସୁନ୍ଦର ଚଳଚ୍ଚିତ୍ର ପରି ଚାଲୁଥିଲା, ଏତେ ସୁନ୍ଦର ମୁଁ ମୋ ନିଜକୁ ଦେଖୁଥିଲି, ପରିବେଶକୁ ଦେଖୁଥିଲି ଆଉ ସମୟ ଦେଖିଥାନ୍ତି। ଆପଣ କାହିଁକି ତା ଭିତରକୁ ପଥର ମାରିଦେଲେ? ଗୁରୁ କହିଲେ, ପଥର ତ ମୁଁ ମାରିନି, ପଥର ତ ତୁମେ ମାରିଛ। ଯୁବକ ଜଣକ କହୁଛି, ମୁଁ କେଉଁଠୁ ମାରିଲି? ପଥର ତ ଆପଣ ମାରୁଛନ୍ତି। ଗୁରୁ ସେତେବେଳେ କହିଲେ, ନା, ମୁଁ ଏ ଜଳରେ ପଥର ମାରୁଛି, କିନ୍ତୁ ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ଘଟଣାରେ, ପ୍ରତ୍ୟେକ ମୁହୂର୍ତ୍ତରେ ତୁମେ ତୁମ ମନ ଭିତରେ ପଥର ମାରୁଛ, ନିଜର ଶାନ୍ତ ପରିବେଶକୁ ଛଟପଟ କରୁଛ। ଏମିତି ଏଇ ଜିନିଷକୁ ଜଣାଇବା ପାଇଁ ମୁଁ ତୁମକୁ ଏପଟକୁ ଆଣିଥିଲି ଆଉ ପଥର ମାରିଥିଲି। ମନରେ ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ଘଟଣା ଚାଲିଛି, ତୁମେ ତାକୁ ଦୁଃଖଦ ଭାବନା ଯୋଡ଼ି, ଠିକ୍ ଭୁଲ ଯୋଡ଼ି ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ଘଟଣାରେ ଗୋଟେ ପରେ ଗୋଟେ ପଥର ମାରି ଚାଲିଛ ମନ ମଧ୍ୟରେ। କେଉଁ ବର୍ଷ, କେଉଁ ମୁହୂର୍ତ୍ତରେ କିଏ କେତେବେଳେ କ'ଣ କହିଥିଲା, କାହା ସହିତ କ'ଣ ହୋଇଥିଲା, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ହଜାରେ ଥର ତୁମେ ସେ ଜିନିଷକୁ ଭାବି ହଜାର ବାର ପଥର ମାରି ଚାଲିଛ ନିଜ ମନର ମସ୍ତିଷ୍କ ମଧ୍ୟରେ। ଶାନ୍ତ ପରିବେଶକୁ ତୁମେ ହଲଚଲ କରୁଛ। କେଉଁଠୁ ଖୁସି ଆସିବ? କେଉଁଠୁ ଆନନ୍ଦ ଆସିବ? ସୁଖ ଆନନ୍ଦ କେତେବେଳେ ଥିଲା? ଯେତେବେଳେ ଜଳ ସ୍ଥିର ଥିଲା। ଯେତେବେଳେ ଜଳ ସ୍ଥିର ଥିଲା, କ'ଣ ଦେଖୁଥିଲ ନା ନିଜକୁ ଦେଖୁଥିଲ। ଯେତେବେଳେ ମନ ସ୍ଥିର ହୁଏ, ଆମେ ସେଇ ସ୍ଥିର ମନ ମଧ୍ୟରେ ନିଜକୁ ଦେଖନ୍ତି, ଆତ୍ମବୋଧ ହୁଏ। ବିଚାର ଶୂନ୍ୟ କରିବା, ବିଚାର ଶୂନ୍ୟ ଯେତେବେଳେ ହୁଏ, ଆମେ ନିଜକୁ ଅନ୍ତର ଭିତରେ ଦେଖିପାରନ୍ତି ପ୍ରକୃତ ନିଜେ ମୁଁ କିଏ ବୋଲି। ସେ ହେଉଛି ମୁଁ, ସେ ହେଉଛି ପ୍ରକୃତ ମୁଁ, ଆଉ ସେ ହେଉଛି ଆତ୍ମଶକ୍ତି। ସେ ହେଉଛନ୍ତି ସମସ୍ତଙ୍କ ମଧ୍ୟରେ ବିଦ୍ୟମାନ, ସେ ହେଉଛି ଈଶ୍ୱରଙ୍କ ରୂପ। ମନର ସ୍ଥିରତାରେ ମନ ଶାନ୍ତ ରହିଲେ ପ୍ରଥମ ସର୍ବଶ୍ରେଷ୍ଠ ପ୍ରାପ୍ତି ମଣିଷ ନିଜକୁ ବୁଝିବ। ଯେମିତି ଜଳାଶୟର ଚୁପଚାପ ଠିଆ ହୋଇ ନିଜର ପ୍ରତିଛବି ଦେଖୁଥିଲ, ଆଉ ଯେତେବେଳେ ନିଜର ପ୍ରତିଛବି ଦେଖି ଅପାର ଆନନ୍ଦ ମିଳେ। ଆନନ୍ଦ ବାହାରେ ନାହିଁ, କ୍ଷଣିକ ଆନନ୍ଦ ଅଛି। ପ୍ରକୃତ ଆନନ୍ଦ, ଆନନ୍ଦର ଗନ୍ତାଘର ହେଉଛି ନିଜ ଅନ୍ତର ମଧ୍ୟରେ। ସେଥିପାଇଁ ଯେଉଁମାନେ ଆତ୍ମଜ୍ଞାନୀ ପୁରୁଷ ଏକା ରହି ମଧ୍ୟ, ବର୍ଷ ବର୍ଷ ରହି ମଧ୍ୟ ଦୁଃଖିତ ନଥିଲେ, ସଦାସର୍ବଦା ଖୁସିରେ ରହୁଥିଲେ। ବିଭିନ୍ନ ପ୍ରକାରର ଜ୍ଞାନ, ଆତ୍ମଜ୍ଞାନ ଅନ୍ୟ ପାଖରେ ପହଞ୍ଚାଉଥିଲେ, କାରଣ ତାଙ୍କର ଜ୍ଞାନ ବାହାର ଦୁନିଆରେ ନଥିଲା, ଅନ୍ତର ଦୁନିଆରେ ଥିଲା। ଅନ୍ତର ଦୁନିଆର ସଦାସର୍ବଦା ଖୁସି, ଆନନ୍ଦ, ସମୃଦ୍ଧି, ସେ ଜାଗାରେ ସଦାସର୍ବଦା ସ୍ଥିରତା, ଆଉ ତା'ର ସଦାସର୍ବଦା ବାଧା ହେଉଛି ମନ।
ସର୍ବଦା ବାଧା ହେଉଛି ମନ, ମନର ହଲଚଲ, ମନର ଅଶାନ୍ତ ରୂପ। ମନର ଅଶାନ୍ତ ରୂପକୁ ଯଦି ଶାନ୍ତ ନ କରିଛନ୍ତି, ନିଜର ପ୍ରତିଶ୍ରୁତିକୁ ଜଳରେ ନିଜ ଅନ୍ତର ଭିତରେ ଦେଖିପାରିବେ ନାହିଁ। ଏହା ହେଉଛି ପ୍ରଥମ। ଏବଂ ଦ୍ୱିତୀୟ ହେଉଛି, ଯେତେବେଳେ ଜଳ ଶାନ୍ତ ଥିଲା, ବାହାର ପରିବେଶ ପରିସ୍ଥିତି, ଯୁବକ ଜଣକ କ'ଣ କରୁଥିଲା ନା ଆନନ୍ଦ ହେଉଥିଲା। କେଉଁଠି ଦେଖି ନା ଜଳରେ ତା'ର ପ୍ରତିବିମ୍ବକୁ। ବାହାରେ ଯେଉଁ ଗଛ ଥିଲା, ଜଳ ମଧ୍ୟରେ ଆହୁରି ସୁନ୍ଦର ଦିଶୁଥିଲା। ବାହାରେ ଯେଉଁ ଫୁଲ ଥିଲା, ତାହା ଜଳ ମଧ୍ୟରେ ଆହୁରି ସୁନ୍ଦର ଦିଶୁଥିଲା। କହୁଥିଲା ନା ପ୍ରଥମରୁ ବାହାରେ କଣ୍ଟା ଗଛ ଥାଇ ମଧ୍ୟ ସେ କଣ୍ଟା ଗଛ ଯେତେବେଳେ ଜଳ ମଧ୍ୟରେ ଦିଶୁଛି, ଆହୁରି ସୁନ୍ଦର ଦିଶୁଛି। ଅର୍ଥ, ଯେତେବେଳେ ନିଜେ ସ୍ଥିର ରହିବେ, ଆପଣ ନିଜର ଆନ୍ତରିକ ଅବସ୍ଥାକୁ ଅନୁଭବ କରିବେ, ଅନ୍ତରର ସ୍ଥାପିତ ହେବେ, ସେହି ଜାଗାରୁ ଯେତେବେଳେ ଏ ଦୁନିଆକୁ ଦେଖିବେ, ଦୁନିଆର ପ୍ରତିଛବି ଅନ୍ତର ମଧ୍ୟରୁ ଦେଖିବେ। ଏମିତିକି ବାହାରର କଣ୍ଟା ମଧ୍ୟ ସେ ପ୍ରତିଛବି ଯେତେବେଳେ ଭିତରେ ଦିଶିବ, ଯାହା ଆପଣଙ୍କ ମନକୁ କଷ୍ଟ ଦେଉଛି, ସେଇଠି ସେ କଷ୍ଟ ଦେବ ନାହିଁ। ଅଭିଯୋଗ ମୁକ୍ତ ଯେତେବେଳେ ହେବା, ଆମେ ତା'ର ସମାଧାନ ଖୋଜିପାରିବା। ଅଭିଯୋଗ କରି ମଣିଷ କେତେବେଳେ କ'ଣ ହୁଏନି, ବଡ଼ ହୁଏନି କି ସମାଧାନ ପ୍ରାପ୍ତ କରିପାରେ ନାହିଁ। ସମାଧାନ ସେତେବେଳେ ଆସେ ଯେତେବେଳେ ମଣିଷ ସ୍ଥିର ଥାଏ, ଶାନ୍ତ ଚିତ୍ତ ଥାଏ। ଶାନ୍ତ ଚିତ୍ତର ମଣିଷ ସବୁ ଜିନିଷକୁ ସଫା ସଫା ଦେଖିପାରେ, ନିଜକୁ ବି, ଏ ବାହାର ଦୁନିଆକୁ ବି। ଯେତେବେଳେ ଆମେ ଭିତରର ଆତ୍ମା ମନ୍ଥନ କରିବା, ସ୍ୱଜ୍ଞାନକୁ ଅନୁଭବ କରିବା, ସେତେବେଳେ ଆମ ମନନ କରିବା। ବାହାର ଏ ଦୁନିଆରେ ଦୁର୍ଘଟଣା ହେଲା, ଖରାପ ଘଟଣା ହେଲା, କାହିଁକି ହେଲା, ତା ଦେହରୁ କେମିତି ଆମେ ମୁକ୍ତ ହେବା? ଯେ ପର୍ଯ୍ୟନ୍ତ ଆମେ ସେ ଜାଗାକୁ ନ ଯାଇପାରିଛନ୍ତି, ମନ ମଧ୍ୟରେ ଅଟକିଥିବ ସଦାସର୍ବଦା କେବଳ ଅଭିଯୋଗ ବାୟା, ଏଇଆ ହେଲା, ଏଇଆ ହେଇଥାନ୍ତା, ସେଇଆ ହେଇନଥାନ୍ତା, କାହିଁକି ହେଲା, କ'ଣ ହେଲା, ମୁଁ ୟା ଭିତରୁ କିଛି କରିନି, ବିଭିନ୍ନ ପ୍ରକାର କେବଳ ଅଭିଯୋଗ ନା କ'ଣ, କେବଳ ୟା ଦେହରେ ମୋର କୌଣସି ରୋଲ୍ ନାହିଁ, ଏହିଭଳି ଆମେ କଥା କହିବା। ତେଣୁ ଯେତେବେଳେ ଆମ ମନକୁ ଶାନ୍ତ ରଖିବା, ନିଜର ସ୍ୱରୂପକୁ ସର୍ବଶ୍ରେଷ୍ଠ ପ୍ରାପ୍ତି ନିଜକୁ ବୁଝିବା, ଏ ଦୁନିଆ ଆମକୁ ଭଲ ଲାଗିବ। ଆଉ ଦୁନିଆକୁ ସୁଧାରିବା ପାଇଁ ଦୁନିଆ ମଧ୍ୟରେ ଆମର ଯେଉଁ କର୍ତ୍ତବ୍ୟ ଅଛି, ତାକୁ ଆମେ କରିବା ପାଇଁ ଅଗ୍ରସର ହେବା। ତେଣୁ ଆମେ ସେସବୁ ଜିନିଷ ସେତେବେଳେ କରିପାରିବା ଯେତେବେଳେ ଆମେ ଅନ୍ୟର ଧ୍ୟାନରେ ରହିବା, ବିଚାର ଶୂନ୍ୟ ରହିବା, ମନକୁ ସ୍ଥିର କରିବା। କିନ୍ତୁ ଆମେ କ'ଣ କରୁଛନ୍ତି? ଆମେ ତ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଘଟଣାରେ ନିଜେ, ବାହାର ଘଟଣା ଘଟୁଛି, ଆମେ ନିଜେ ଯୋଡ଼ି ହେଇଯାଉଛନ୍ତି। ବାହାରେ ଘଟଣା ଘଟିଲା, ନିଜେ ଦୁଃଖିତ ହେଇଗଲେ, ଏଇଆ ମୋ ସହିତ ହେଇଯିବ କି? ପ୍ରତ୍ୟେକ କ୍ଷେତ୍ରରେ ମନ ମଧ୍ୟକୁ ଆମେ ପଥର ମାରିଛନ୍ତି। ଦୁଃଖଦ ବିଚାର, ସୁଖଦ ବିଚାର। ଅର୍ଥ, ଆପଣ ଧଳା ପଥର ମାରନ୍ତୁ କି ଗୋଲାପୀ ପଥର ମାରନ୍ତୁ କି କଳା ପଥର ମାରନ୍ତୁ, ପଥର ତ ମାରିଛନ୍ତି ନା? ଯେତେବେଳେ ଜଳ ମଧ୍ୟରେ ପଥର ମାରିଛନ୍ତି, ସେ ଲାଲ ପଥର ହେଉ, କଳା ପଥର ହେଉ ବା ଧଳା ପଥର ହେଉ, ସେ ତ ହଲଚଲ ସୃଷ୍ଟି କରିବ। ସେ ସଦାସର୍ବଦା ମନର ଅଶାନ୍ତ ସୃଷ୍ଟି କରିବ। ଆଉ ସଦା ସର୍ବଦା ମନେ ରଖନ୍ତୁ, ଆପଣ ଦୁନିଆକୁ ବଦଳାଇ ପାରିବେ ନାହିଁ, ଦୁନିଆର ସମସ୍ୟାକୁ ବଦଳାଇ ପାରିବେ ନାହିଁ। ଗୋଟିଏ ଜିନିଷ ବଦଳାଇ ପାରିବେ, ନିଜର ମନ ମସ୍ତିଷ୍କକୁ ଆପଣ କରିପାରିବେ। ସେଇ ହେଉଛି ଶିକ୍ଷା। ସେଥିପାଇଁ କୁହାଯାଉଛି ଶିକ୍ଷା, ଧ୍ୟାନ, ଜ୍ଞାନ। ଜ୍ଞାନ ମାଧ୍ୟମରେ ବୁଝନ୍ତୁ ମୋର କ'ଣ କରିବା ଉଚିତ। ଧ୍ୟାନ ମାଧ୍ୟମରେ ବୁଝନ୍ତୁ କେମିତି ମନକୁ ସ୍ଥିର ରଖିବେ। ଯେତେବେଳେ ମନ ଶାନ୍ତ ହୋଇଯିବ, ଜଳ ପରି ନିର୍ମଳ ହୋଇଯିବ, ନିଜେ ନିଜକୁ ବୁଝିବେ, ବାହାର ଦୁନିଆକୁ ମଧ୍ୟ ବୁଝିବେ, ଆନନ୍ଦରେ ରହିବେ। ଅନ୍ୟଥା ଜୀବନ ସାରା ଏଇ ଜଞ୍ଜାଳ ମଧ୍ୟରେ ଛଟପଟ ହେଇ ଜୀବନ ସରିଯିବ। ଏଇଆ ହେଇନଥାନ୍ତା, ସେଇଆ ହେଇନଥାନ୍ତା, ଇଏ ଏଇଆ କଲା, ସିଏ ସେଇଆ କଲା, ମୋର କିଛି ଭୁଲ ନାହିଁ, ମୁଁ ଏଇଆ କରିଥିଲି। ତଥାପି ଆମେ ସବୁ ଜୀବନ ସାରା ଭୁଲ ଠିକ୍ ଭୁଲ ଠିକ୍ କରୁ କରୁ ନିଜ ଜୀବନ ସମାପ୍ତ। ଆମେ ଏଠିକି ଭୁଲ ଠିକ୍ ଗଣିବା ପାଇଁ ଆସିନଥିଲେ। ଆମେ ଏଠିକି ଆସିଥିଲେ ନିଜେ ଖୁସିରେ ରହିଥାନ୍ତେ, ଦୁନିଆକୁ ବୁଝିଥାନ୍ତେ, ନିଜକୁ ବୁଝିଥାନ୍ତେ, ନିଜର ପରିବାରକୁ, ସମାଜରେ କ'ଣ ଆମର ସର୍ବଶ୍ରେଷ୍ଠ ଭୂମିକା ହୋଇପାରିବ ସେହି ଜିନିଷ କରିଥାନ୍ତେ। ଆମେ ରହିଗଲେ କେଉଁ ଜାଗାରେ? ଅର୍ଥ ବିରାଟ ସମୃଦ୍ଧି, ବିରାଟ ଶକ୍ତି, ବିରାଟ ସମ୍ପୂର୍ଣ୍ଣତା ବିରାଟ ଆନନ୍ଦର ଜୀବନ ମଧ୍ୟ ପ୍ରାପ୍ତି ହୋଇପାରିଥାନ୍ତା। ଅଟକିଗଲେ ଖାଲି ଠିକ୍ ଭୁଲର ମନର ଜଞ୍ଜାଳ ଭିତରେ। ଅପୂର୍ବ ଆନନ୍ଦ, ଅପୂର୍ବ ଶାନ୍ତ ଆମେ ଅନୁଭବ କରିପାରିଥାନ୍ତେ, ଯଦି ଆମେ ଏ ମନଟିକୁ ଖାଲି ଚୁପ୍ କରିଦେଇଥାନ୍ତେ। ଖାଲି ଏ ମନର ଅଳ୍ପ ଟିକେ ଆନନ୍ଦରେ ଯଦି ମୁକ୍ତ ହୋଇଯାଇଥାନ୍ତେ। ଅର୍ଥ, ଯେ ପର୍ଯ୍ୟନ୍ତ ମନକୁ ଆମେ ସ୍ଥିର ନ କରିଛନ୍ତି, ଆମେ ଭିତରକୁ ଯାଇପାରିବା ନାହିଁ। ଅର୍ଥ, ଯେ ପର୍ଯ୍ୟନ୍ତ ଆମେ ଇଟା ପଥର ମାରିବା ବନ୍ଦ ନ କରିଛନ୍ତି, ସେ ପର୍ଯ୍ୟନ୍ତ ମନକୁ ଆମେ ସ୍ଥିର କରିପାରିବା ନାହିଁ, ନିଜକୁ ମଧ୍ୟ ଦେଖିପାରିବା ନାହିଁ।